ନମସ୍କାର, ଜୟ ଜଗନ୍ନାଥ, ଜୟ ମା ଲକ୍ଷ୍ମୀ ଠାକୁରାଣୀ। ତ ଦେଖ, ଦାଣ୍ଡ ଦୁଆର ମୁହଁରେ ତ ପଦ୍ମ ଫୁଲଟା ହେବା ନିହାତି ଜରୁରୀ। ଆଉ 16 ପାଖୁଡ଼ିଆ ପଦ୍ମ କରିଛି। ଛୋଟ ହାତୀଟେ କରୁ କରୁ ବହୁତ ବଡ଼ ହାତୀଟେ ହେଇଗଲା। ଆଉ ଯଦି ଭଲ ଲାଗେ ତାହେଲେ ମୋ ଭିଡ଼ିଓଟି ତାହେଲେ ଗୋଟେ ଲାଇକ୍ ଦେବେ ଆଉ କମେଣ୍ଟରେ ଜଣାଇବେ ଚିତା ଗୁଡ଼ିକ କେମିତି ହେଉଛି। ଯେଉଁମାନେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରନ୍ତୁ। ତାଦ୍ୱାରା ମୁଁ ଯେଉଁ ନୂଆ ଭିଡ଼ିଓ ଛାଡ଼ିବି, ଆପଣଙ୍କ ପାଖରେ ନୋଟିଫିକେସନ୍ ଯିବ, ଆପଣ ଭିଡ଼ିଓ ଦେଖିପାରିବେ। ତ ଏବେ ଦେଖନ୍ତୁ, ମାଣବସା ପାଇଁ ଆମେ କ'ଣ ସବୁ ପିଠା କରିଛୁ। ଅଦା ଛେଚିକି ରଖିଛି, ଗୋଲମରିଚ ରଖିଛି। ବୋଉ ଏଠି ନଡ଼ିଆ କୋରେଇ ଦେଇଥିଲେ, କାରଣ ଚିତଉ ପିଠା ବଟା ହେବ। 1 କିଲୋ ଚାଉଳରେ ନା ଗୋଟେ ନଡ଼ିଆ ପୁରା ଦିଆ ହୁଏ ଚିତଉ ପିଠା ପାଇଁ। ତ ଏଇଟା ସାଙ୍ଗେ ସାଙ୍ଗେ ପେଶା ହେବ, କିନ୍ତୁ ବିରି ଚାଉଳଟା ବୁଧବାର ଦିନ ହିଁ ସଜଡ଼ା ହେଇକି ରହିଥାଏ। ବିରି ଚାଉଳ ବଟାଟା ତା ଦେହରେ ଲୁଣ ପଡ଼ିକି। ଏଥିରେ କ'ଣ ହେଇଛି ନା ନଡ଼ିଆ, ଅଦା, ଗୋଲମରିଚ ଗୁଣ୍ଡ, ଗୁଡ଼ ଆଉ ଗୁଜୁରାତି ଗୁଣ୍ଡ ଏସବୁ ଫେଣ୍ଟା ହେବ ଅଲରେଡ଼ି ପୁରା ବିରି ଚାଉଳ ସୋଦୁଅ ଦେହରେ, କାରଣ ଏଥିରୁ ତିଆରି ହେବ ବରା ଆଉ ବୁଢ଼ା ଚକୁଳି। ତ ସେଥିପାଇଁ ସୋଦୁଅ ଦେହରେ, ବିରି ଚାଉଳ ବଟା ଦେହରେ, କେହି ଆଣ ବୋଲି କୁହନ୍ତି, ତ ସେଥିରେ ଗୁଡ଼କୁ ଫେଣ୍ଟା ହେଇଥାଏ। ତାପରେ ଏପଟେ ତିଆରି ହେବ ପୁର। ତ ଦେଖ, ଝିଅ ପରି କେମିତି ସବୁ ପୁରା ଜିଦି ଗଲା ପକେଇବ ବୋଲି। ତାପରେ ତାକୁ ବଡ଼ ତାକୁ ଆଡ଼ଜଷ୍ଟ କରିଛି। ଆଉ ପିଠାପଣା ଗୁଡ଼ିକ ପ୍ରାୟ ସବୁ ଆମର ଚୁଲିରେ ହୁଏ। ଆଉ ତ ସେଥିପାଇଁ କ'ଣ ହୁଏ ନା, ଚୁଲିରେ କଲେ କ'ଣ ନା ଆମ ହିସାବରେ ଆମ ଜାଳଟା ପୁରା ରଡ଼ ରୁହେ। ତ କେଉଁ ପିଠାଟା ଟିକେ ଧିମା ଆଞ୍ଚରେ ହେବ, କେଉଁ ପିଠାଟା ଟିକେ ଜୋରରେ ଆଞ୍ଚ ଦରକାର। ତ ବୋଉ ଦେଖନ୍ତୁ, ଗୋଲମରିଚ ଲାଗିଯାଇଛି। ମୁଁ ତରବରରେ ନା ସଢ଼େଇ ଧୀରେ ରଖିଦେଇଥିଲି ଗୋଲମରିଚ ଗୁଣ୍ଡ କରି। ତ ସେଥିପାଇଁ ସେ ନଡ଼ିଆକୁ ସେଥିରେ ଗୋଳେଇକି ନେଇ ଆସୁଛନ୍ତି। ଆଉ ଜଗତସିଂହପୁର ସାଇଡ଼୍ରେ ଛେନା, ଦହି ଛେନାଟା ପୁରା ଆଭେଲେବୁଲ୍, ସମସ୍ତେ ପୁରା ଆଣନ୍ତି। ଓଷା ବା ପର୍ବପର୍ବାଣୀ ହେଲା ମାନେ ଏପଟେ ଦହି ଛେନା ଆଭେଲେବୁଲ୍ ମିଳେ, କିନ୍ତୁ ଅନ୍ୟ କୁଆଡ଼େ ବେଶୀ ମିଳେନି। ଆମର ସେପଟେ ପୁରୀ ସାଇଡ଼୍ରେ ବେଶୀ ମିଳେନି ଦହି ଛେନା। ଯିଏ ବରାଦ ଦେବ ମିଳେ, କିନ୍ତୁ ଏପଟେ ପର୍ବପର୍ବାଣୀ ହେଲା ମାନେ ମିଳେ ସବୁବେଳେ। କେହି ବରାଦ ଦେଲେ ବି ପଛରେ ତୁମେ ଯେତେବେଳେ ଚାହିଁବ ନେବା ପାଇଁ, ଏଠି ମିଳେ। ତ ଆଉ ପିଠାପଣାରେ ବେଶୀ ଗୁଡ଼ଟା ଦିଆଯାଏ, କାରଣ ମିଠାଟା ଭଲ ହେବ ଆଉ ଡାଇବେଟିସ୍ ପାଇଁ ଗୁଡ଼ ଭଲ। ତ ଆପଣମାନେ ମୋର ଜାଣିଛନ୍ତି ପୂର୍ବରୁ, ଗୁଡ଼ ଆମର କେହି ଖାଆନ୍ତିନି, କିନ୍ତୁ ପିଠାପଣାରେ କେବଳ ଗୁରୁବାରେ ଏମିତି ପିଠାପଣା ତିଆରି ହେଲେ ସେଥିରେ କେବଳ ପଡ଼େ। କିନ୍ତୁ ଛଣା ପିଠା ହେଲେ ସେଥିରେ ସବୁ ଚିନି ପୁର ହୁଏ, କିନ୍ତୁ ଏଇଭଳି ପିଠାରେ ଆମର ସବୁ ଗୁଡ଼ ପଡ଼େ। ନଡ଼ିଆ ଆମର ଏତେ ସଙ୍କଟ, ମାଣବସାକୁ ବାଧ୍ୟ ହେଇକି ନଡ଼ିଆ କିଣା ହେଲା। ଗୋଟେ ନଡ଼ିଆ ନା ଗାଁ ଗହଳି ହେଇକି ବି 25 ଟଙ୍କା, 30 ଟଙ୍କା ଏମିତି ବିକୁଛନ୍ତି। ତ ସେଥିପାଇଁ ଛୋଟ ବଡ଼ ହିସାବରେ ତ ହାଟରୁ ନଡ଼ିଆ କିଣା ହେଇକି ଆସିଲା। ଏବେ ପୁର ପ୍ରସ୍ତୁତ ହେଇଗଲା। ତ ମୁଁ କ'ଣ କଲି ଯେ ପ୍ରଥମେ ତେଲ ପକେଇଦେଲି ତାୱାରେ। ତ ତେଲଟା ଟିକେ ତାତିଲା ପରେ ତା ଦେହରେ ମୁଁ ପ୍ରଥମେ ପକେଇବି ବରା। ବରା କ'ଣ, କେହି କେହି ବରାକୁ ଛାଣିକି ଭୋଗ ଦିଅନ୍ତି, କିନ୍ତୁ ଆମର ଏପଟେ ଆମ ଜେଜେ ଶାଶୁ ଯାହା କରୁଥିଲେ, ଆମ ଶାଶୁ ବି ସେୟା କରୁଛନ୍ତି। ତ ସିଏ କୁହନ୍ତି କି ଏମିତି ତାୱାରେ ତାକୁ ପଡ଼ିବ, ତାପରେ ସେଇଟା ଛୋଟ ଛୋଟ ପିସ୍ ପିସ୍ ଯେମିତି ପିଠଉ ସବୁ ହୁଏ, ତ ସେଇ ଟାଇପ୍ର ହେବ, ତାକୁ କହନ୍ତି ସେ ବରା। କିନ୍ତୁ ଆଉ କେହି କେହି ତେଲରେ ବି ବରାକୁ ପୁରା ବିରି ବରାକୁ ପୁରା ଛାଣିକି ମାଆଙ୍କ ପାଖରେ ଭୋଗ ଦିଅନ୍ତି। ତ ଯେଉଁ ପଟେ ଯାହା ଅଛି ଯାହାର, ସେଇଟା ହିଁ ପାଳିବାକୁ ପଡ଼ିବ। ତ ଆମେ ଏଇଭଳି କରୁ। ତ ଏମିତି ପ୍ରଥମେ ତାୱାରେ ତେଲ ପକାଇ ଦେଇଥିଲି, ତାପରେ ସବୁ ଏମିତି ଛୋଟ ଛୋଟ କରି ପକାଇ ସାରିଲା ପରେ ପୁଣି ତା ଦେହରେ ଆଉ ଟିକେ ତେଲ ପକାଇଥିଲି। ଏବେ ନା କାଲି ଯେଉଁଟା ଆସିବ ସେଇଟା ହେଉଛି ଚତୁର୍ଥ ପାଳି। ତ ଆମର କ'ଣ ନା ପ୍ରଥମ ପାଳି ଛାଡ଼ି ସାରିଲା ପରେ ତା ପରଠୁ ସବୁ ପାଳି ମାଣ ବସିବ। ତ ଯେତେଟା ପାଳି ହଉ, ଯଦି 5ଟା ବା ମାସରେ 5ଟା ଗୁରୁବାର ପଡ଼ିଲେ ତ 4ଟା ଯାକ ପାଳି ଆମର ମାଣ ବସେ। ନଚେତ ଯଦି 4ଟା ପଡ଼ୁଛି ତ 3 ପାଳି ଯାକ ମାଣ ବସେ। ତ ଏମିତି ଆଗରୁ ଚାଲିଛି। ଚାଉଳ ଧାନ ତ ବିଲରୁ ଅମଳ ହେଉଛି, ଚାଲିଛି। ଠାକୁରଙ୍କ ଦୟାରୁ ଆମର ସବୁ ଠିକ୍ଠାକ୍ ଏପର୍ଯ୍ୟନ୍ତ ଚାଲିଛି। ଯେତେବେଳେ ଧାନ ନ ମିଳିବ, ମେ ବି ଚେଞ୍ଜ ହେବ କି କ'ଣ ହେବ। ତ ଏପଟେ ଦେଖନ୍ତୁ, ବରା ହେଇଗଲା, ଏବେ ହେଲା ବୁଢ଼ା ଚକୁଳି। ତ ଏଇ ବୁଢ଼ା ଚକୁଳିଟା କେବଳ ଆମ ଘରେ ମାଣବସା ଗୁରୁବାର ହୁଏ ଆଉ ଶାମ୍ବ ଦଶମୀରେ ହୁଏ। ତ ଅନ୍ୟ ସବୁବେଳେ ବେଶୀ ହୁଏନି। ତାପରେ ଯେଉଁ ପିଲାଙ୍କ ହାଉ ହାଉରେ ନା କାମ ଦାମରେ ତ ତୁମକୁ ସମୟ ହେବନି, ରୋଷେଇ ଗଣ୍ଡେ କରି ଖାଇବା ବି ବହୁତ କଷ୍ଟ ହେଇଯାଉଛି। ତ ପିଠାପଣା କରି କେତେବେଳେ ଖିଆ ହେବ? ତ ଓଷା ବା ବୋଲି ବାଧ୍ୟ କରିବା ପାଇଁ, ତ ସେଥିପାଇଁ ଏଇ ପିଠାଟା କେବଳ ମାଣବସାରେ ଆଉ ଶାମ୍ବ ଦଶମୀରେ ଆମକୁ ଖାଇବାକୁ ମିଳେ। ତ ଦେଖନ୍ତୁ, ଏଇ ପିଠା ପାଇଁ ଧିମା ଆଞ୍ଚ ଦରକାର, ମାନେ ଚୁଲିଟା ରଡ଼ ଥିବ ଆଉ ଧୀରେ ଧୀରେ ଜଳୁଥିବ, ନହେଲେ ଜୋରେ ଜଳିଗଲେ ପୋଡ଼ିଯିବ, କିନ୍ତୁ ଭିତର ପିଠା ହେଇନଥିବ। ତ ସେଥିପାଇଁ ୟା ପାଇଁ ଦରକାର କମ୍ ଜାଳ। ତ ସେଥିପାଇଁ ମୁଁ କାଠ ପକାଇଥିଲି। କାଠକୁ ଚୁଲିଟା ରଡ଼ ହେଲା ପରେ ପଛରେ ପକାଇଥିଲି ବୁଢ଼ା ଚକୁଳି। ଏବେ ଦେଖନ୍ତୁ, ବରା ଆଉ ବୁଢ଼ା ଚକୁଳି ଗୋଟେ ହେଇଗଲା। ତାପରେ ମୁଁ ପକାଇଲି ପୁଳି ପିଠା। ତ ଆକୁ କ'ଣ କରନ୍ତି, ସେଇଟା ଯେଉଁ ବଡ଼ଟା କଲି, ଏଇଟା ବୁଢ଼ା ଚକୁଳି, ତ ବହୁତ ଟାଇମ୍ ଲାଗିବ। ତ ବୋଉ କହିଲେ କି ନାଇଁ, ଏମିତି ଛୋଟ ଛୋଟ କରି ପକାଇଦେ। ତ ସେଥିପାଇଁ ଏଇଟାକୁ କହନ୍ତି ପୁଳି ପିଠା। ଆମର ସେପଟେ ପୁରୀ ସାଇଡ଼୍ରେ କହନ୍ତି ପୁଳି ପିଠା, କିନ୍ତୁ ଏପଟେ ସେ ବୁଢ଼ା ଚକୁଳି କୁହନ୍ତି। କିନ୍ତୁ ତାକୁ ଏମିତି ଛୋଟ ଛୋଟ କରାଯାଏ, କାରଣ ବଡ଼ କଲାବେଳକୁ ବହୁତ ନିକିମା, ବହୁତ ସମୟ ଦରକାର। ପିଲାମାନେ ସ୍କୁଲ ଯାଇଛନ୍ତି, ତା ଆଗରୁ ଆସି ସାରିବାକୁ ପଡ଼ିବ ସବୁ କାମ। ତ ଏବେ କରୁଛି ମୁଁ ଚିତଉ ପିଠା। ତ ଦେଖନ୍ତୁ, ଚିତଉ ପିଠା ପାଇଁ ଏ ପଲମଟା ଆପଣଙ୍କୁ ପୂର୍ବ ଭିଡ଼ିଓରେ ଦେଖେଇଥିଲି। ତ ସବୁବେଳେ ଏମିତି ନୂଆ ପଲମ କିଣା ହେଇକି ଆସେ ଅଲରେଡ଼ି ମାଆଙ୍କ ପାଇଁ। ତ ଏଠି ବି କୁମ୍ଭାର ସାହି ଅଛି, ତ ସେଥିପାଇଁ ଆମକୁ ବି ମିଳିଯାଉଛି ପଲମ। ତ ଏଇଟା ହେଉଛି ଚିତଉ। ଏଥିରେ ଜାଳ ଜୋରେ ଦରକାର। ଏଇଟା କେବଳ ନଡ଼ିଆ ଚାଉଳର ପିଠା, ଆଉ କିଛି ନାହିଁ। ନଡ଼ିଆ ଚାଉଳ, ଏତେ ବିରି ଫିରି କିଛି ପଡ଼ିବନି। ଆଉ ତ ଏଥିରେ ଜାଳ ଜୋରେ ହେଲେ ସେ ପିଠାଟା ଭଲ ଫୁଲିବ। ଏବେ ଦେଖନ୍ତୁ, ଏଇଟା ନା ଚିତଉ ଘୋଡ଼ା ପାଇଁ ଅଲରେଡ଼ି ମିଳୁଛି। ମେଳା ମହୋତ୍ସବ ମାନଙ୍କରେ ଗଲେ ନା ମୋତେ ବଢ଼ିଆ ଲାଗେ ଏମିତି ସବୁ ଜିନିଷ ଆଣିବା ପାଇଁ। ତ ଏଇଟା ଦେଖନ୍ତୁ, ଚିତଉ ପିଠାଟା କେମିତି ଫୁଲିଛି।
ତ ଜାଳଟା ଯେତେ ଜୋରେ ଯିବ, ତ ପିଠାଟା ସେତେ ଫୁଲିକି ଭଲ ହେବ ଆଉ ନରମ ହେବ। ତ ଦେଖନ୍ତୁ, ପିଠାଟା କେମିତି ହେଇଯାଇଛି, ଦେଖିଲେ ବଢ଼ିଆରେ। ଆଉ ନଗଦ ଖାଇଲେ ଟିକେ ଗରମ ଗରମ ଟିକେ ଖାଇଲେ କ'ଣ ନା ବେଶୀ ନରମ ରୁହେ, ରହିଲେ ଯେମିତି ହେଲେ ବି ଟିକେ ଶୁଖିଯିବ, କାରଣ ଖାଲି ଚାଉଳର ପିଠା ନା, ଚାଉଳ ଆଉ ନଡ଼ିଆର ପିଠା। ତ ବିରି ଟିକେ ପଡ଼ିଲେ କ'ଣ ସେଟା ଟିକେ ନରମ। ଏଇ ପୁରଟା ବି ଦିଆହେବ। ଏଇ ସେ ଗୋଟିଏ ଯେଉଁ ପୁର ତିଆରି ହେଇଥିଲା, ସେଇଟା ପୁଳି ପିଠାରେ ଦିଆହେଲା, ବୁଢ଼ା ଚକୁଳିରେ ଦିଆହେଲା। ସେଇଥିରୁ ବି ଗୋଟେ ଦୁଇଟା ଖଣ୍ଡେ କେବଳ ମାଆଙ୍କ ପାଖରେ ଭୋଗ ଲାଗି ହେବା ପାଇଁ ଚିତଉ ପିଠାରେ ପୁର ଦିଆହେଲା। ତ ଏଇଟା ଅଲରେଡ଼ି ମିଳୁଛି ମାର୍କେଟରେ। ଆପଣ ବେଶୀ ଯେଉଁ ମେଳା ମହୋତ୍ସବରେ ଯାଉଛନ୍ତି, ବାଲିଯାତ୍ରା ପରିକା, ତ ସେଇ ଜାଗାରେ ଦେଖିବେ ଏଇସବୁ ଜିନିଷ ମିଳୁଥିବ। ତ ମୋତେ ମେଳାକୁ ଗଲେ ବେଶୀ ଭଲ ଲାଗେ ଏଇସବୁ ଜିନିଷ କିଣିବା ପାଇଁ। ଏବେ ନା ମୁଁ କୁଆଡ଼େ ଆଉ ଯାଇନି ବୁଲିବାକୁ, ତ କିଛି କିଣିପାରୁନି। ତ ଏବେ ଦେଖ, ପିଠାଟା କେତେ ନରମ ହେଇଛି। ଦୁଇ ତିନିଟା ପିଠା ହେଇସାରିଲା ପରେ ନା, ତାପରେ ଦେଖିବେ ପିଠାଟା ପୁରା ନରମ ହେଇକି ବଢ଼ିଆରେ ଫୁଲିକି ହେବ। ବୋଉ ଦୁଇ ତିନିଟା ଫାଷ୍ଟ କରିଦେଇଥିଲେ, ତାପରେ ଭୋଗ ପାଇଁ ଅଲରେଡ଼ି କରିଦେଇଥିଲୁ ଆମେ। ବୋଉ ନେଇଯାଇଥିଲେ ଅଲରେଡ଼ି ଭୋଗ ପାଇଁ ସବୁ ସଜାଡ଼ିକି ନେଇଗଲା ପରେ ଆମର କ'ଣ ହୁଏ ଏଠି ନା, ମାଆଙ୍କର ଯାହା ସବୁ ହୁଏ ନା, ତାକୁ କେବେ ପବ୍ଲିକଲି କରାଯାଏନି। ବୋଉ ମନା କଲେ, ନାଇଁ, ମାଆଙ୍କ ଫଟୋ ଉଠେଇବନି କି ମାଆଙ୍କର ଯେଉଁ ସବୁ କାମ ହେବ ସେଇଟା ଆମର ବାହାରକୁ ଟିକେ ସେୟାର କରା ହୁଏନି। ତ ଏଇଟା ଦେଖନ୍ତୁ, ଏସବୁ ପିଠା କ'ଣ ପାଇଁ ହେଉଛି ନା, ଚିତଉ ଚକୁଳି ଏସବୁ କ'ଣ କରନ୍ତି ନା ମାଗିବାକୁ ଆସନ୍ତି। ଆମର କାହାର ନା ଗୋଟେ ଦିନରେ ବସିବା ଉଜିଆ ହେଇଯାଏ, ତ ତାଙ୍କର ସବୁ ପିଠା ସେଇଦିନ ହେଇଯାଏ। କିନ୍ତୁ ଆମର କ'ଣ ହୁଏ ନା, ଗୋଟେ ଥର ଯାଉ ଭୋଗ ହେଲା, ଗୋଟେ ଥର ଏମିତି ବିରି ଚାଉଳ ସବୁ ଦିଆ ହେଇକି ଯେଉଁ ବରା, ବୁଢ଼ା ଚକୁଳି ଆଉ ଏସବୁ ପିଠା ଗୁଡ଼ିକ ହେଇଯିବ, ଚିତଉ ଫିତଉ ଏସବୁ ଦିଆହେଇଯିବ। କେବେ ଶୁକ୍ଳ ମଣ୍ଡା, ତା ସହିତ ଛଣା ମଣ୍ଡା ଆଉ ଆରିସା, ଏସବୁ ଏମିତି ଥର ଥର କରି ଦିଆହେଇଯାଏ। ତ ସେଥିପାଇଁ ବେଶୀ କଷ୍ଟ ଲାଗେନି, କିନ୍ତୁ ବୁଧବାର କାମଟା ଟିକେ ଅଧିକ ପଡ଼ିଯାଏ। ତ ଦେଖିଲେ, ଏଇଟା ପୁର ଦିଆ ଚିତଉ, ଏଇଟା ବି ସେମିତି ନରମ ହେବ। ଏଇଟା ହେଉଛି ସାଧା ଚିତଉ। ତ ଏଇପରି ଏସବୁ ସାଧା ଚିତଉ ଗୁଡ଼ା କେବଳ ଦବା ନେବା ଭଲ ମନ୍ଦ ଏସବୁ ପାଇଁ ହେଇଛି। ଠାକୁରାଣୀ ଗାଧୁଆ ଆପଣ ତ ଜାଣିଛନ୍ତି, ଆମର ଗାଁ ଗହଳି ମାନେ ଆଉ ଯେଉଁମାନେ ବି ଗାଁରେ ରହୁଛନ୍ତି ସେମାନେ ଜାଣିଛନ୍ତି କେମିତି ସବୁ ଦବା ନେବା ଭଲ ମନ୍ଦ କରାଯାଏ। କିଏ ମାଗିବାକୁ ଆସିଲେ ତାଙ୍କୁ ବି ଦିଆଯାଏ। ତ ସେଥିପାଇଁ ଆହୁରି ଅଧିକା ପିଠା କରିକି ରଖିବାକୁ ପଡ଼େ। ତ ଏହିପରି ଆମର ଗାଁର ଚଳଣି। ଆପଣମାନଙ୍କୁ ଯଦି ଭଲ ଲାଗୁଛି, ତାହେଲେ ଗୋଟେ ଲାଇକ୍ ଦେବେ ଆଉ କମେଣ୍ଟରେ ଜଣାଇବେ ଭିଡ଼ିଓ ଗୁଡ଼ା କେମିତି ହେଉଛି। ଆଉ ଯେଉଁମାନେ ନୂଆ ଅଛନ୍ତି ନା, ମୋ ଚ୍ୟାନେଲରେ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରନ୍ତୁ। ତାଦ୍ୱାରା ମୁଁ ଯେଉଁ ନୂଆ ନୂଆ ଭିଡ଼ିଓ ଛାଡ଼ିବି, ଆପଣମାନଙ୍କ ପାଖରେ ନୋଟିଫିକେସନ୍ ଯିବ, ଆପଣ ମୋ ଭିଡ଼ିଓ ଦେଖିପାରିବେ। ଆଉ ଏଇ ଭିଡ଼ିଓଟି ଯଦି ଆପଣମାନଙ୍କୁ ବହୁତ ଖୁସି ଦେଉଛି, ଭଲ ଲାଗୁଛି, ତାହେଲେ ଗୋଟେ ଲାଇକ୍ଟେ ଦିଅନ୍ତୁ ଆଉ କମେଣ୍ଟରେ ଜଣାନ୍ତୁ ଭିଡ଼ିଓ ଗୁଡ଼ିକ କେମିତି ହେଉଛି। ଆପଣମାନେ କମେଣ୍ଟ ଦେଲେ ନା ମୋତେ ବେଶୀ ଭଲ ଲାଗେ, ଆଉ ଲାଇକ୍ ତ ଦେଲେ ଆହୁରି ଭଲ ଲାଗେ। ଯେଉଁ ଭିଡ଼ିଓ ଆପଣଙ୍କୁ ଯେମିତି ଲାଗୁଛି, ଯେଉଁ ଭିଡ଼ିଓ ଭଲ ଲାଗିଲାନି, ମୋ ଦ୍ୱାରା ଆପଣଙ୍କୁ କଷ୍ଟ ଲାଗିଲା, ତ ସେଇଟା ବି ଜଣାନ୍ତୁ। ଆଉ ଯେଉଁଟା ଭଲ ଲାଗିଲା ସେଇଟା ବି ଜଣାନ୍ତୁ, କାରଣ ଭୁଲ ଥିଲେ ନା ମୁଁ ତାକୁ ସଂଶୋଧନ କରିବାକୁ ଚେଷ୍ଟା କରିବି। ଆଉ ଯଦି ଆପଣମାନେ ଜଣେଇବେନି ନା, ମୁଁ ତ ଜାଣିପାରିବିନି ନା। ନିଜ ଭୁଲଟା ନିଜେ ଜାଣିବା ବହୁତ କଷ୍ଟ। ତ ସେଥିପାଇଁ ଆପଣମାନଙ୍କ ସାହାଯ୍ୟ ସହଯୋଗ ମୋର ନିହାତି ଜରୁରୀ। ଆଉ ଏସବୁ ଚକୁଳି କ'ଣ ହେଉଛି ନା, ବଡ଼ ବଡ଼ିଆଙ୍କ ପାଖରେ ଭୋଗ ଦିଆହେବ ଆଉ ଠାକୁରାଣୀ ଗାଧୁଆ ଦିଆଯିବ। ଏମିତି ଅଛି ବିଭିନ୍ନ ପ୍ରକାର ସବୁ ପର୍ବରେ ବିଭିନ୍ନ ପ୍ରକାର ଚଳଣି। ତ ଦେଖନ୍ତୁ, ବୁଢ଼ା ଚକୁଳିଟା ନା ବହୁତ କେୟାରଫୁଲି ଉଠାଇବାକୁ ପଡ଼େ। ଦେଖିଲେ, ସେପଟଟା ପୁରା ଭଲସେ ହେଇଗଲା, ଧିମା ଆଞ୍ଚ, ଚୁଲି ପୁରା ରଡ଼ ହେଇଯାଇଛି। ତ ଏମିତି ବ୍ରାଉନ୍ ବ୍ରାଉନ୍ ହେଲେ ନା ବହୁତ ଭଲ ଲାଗେ। ଆଉ ପୋଡ଼ିଗଲେ ସେଟା ପିତା ପିତା ଲାଗେ, ଜମା ଭଲ ଲାଗେନି କି ଭିତର ସିଝେନି। ଆଉ ଆଜିର ଭିଡ଼ିଓଟି ମୁଁ ଏଇଠି ରଖୁଛି। ଯେଉଁମାନଙ୍କୁ ମୋର ଭିଡ଼ିଓ ଭଲ ଲାଗିଲା, ପ୍ଲିଜ୍ ଗୋଟେ ଲାଇକ୍ ଦିଅନ୍ତୁ ଆଉ କମେଣ୍ଟରେ ଜଣାନ୍ତୁ ଭିଡ଼ିଓଟି କେମିତି ହେଉଛି। ଭିଡ଼ିଓ ବନେଇଦେଲେ କ'ଣ ହେବ, ତ ଏଡ଼ିଟିଂ ଦରକାର। ତ ତୁମେ ସେପଟେ ପିଲାମାନେ ବାଡ଼ିଆ ପିଟା ହେଉଥିବେ, ତାଙ୍କର ପାଠ ପଢ଼ା ଥିବ, ତ ଏମିତି ବହୁତ କାମ ଥାଏ। ତ ପିଲାମାନେ ଶୋଇଲା ପରେ ରାତିରେ ମୁଁ ନା ସୁନସାନ ହେଲା ପରେ ଏଡ଼ିଟିଂ କରେ। ଆଉ ସବୁ ଏଡ଼ିଟିଂ କରିବା ବହୁତ ଇଣ୍ଟରେଷ୍ଟ ମୋର ଏସବୁ କାମ ପାଇଁ। କିନ୍ତୁ ଇଆଡ଼େ ଯଦି ରାତି ଅନିଦ୍ରା ହେଇଯାଉଛି, ଦେହ ଖରାପ ହେଇଯାଉଛି। ଆଉ ତଥାପି କିନ୍ତୁ ମୋର ଗୋଟେ ଜୋସ୍ ନା, ମୁଁ କିଛି ଗୋଟେ କରିବି, ହଁ, କିଛି ଗୋଟେ କରିବି। ଆଉ ନିଜ ପାଇଁ ଭଲ ଲାଗୁଛି ମୋତେ ଏସବୁ ସେୟାର କରିବା, ଭିଡ଼ିଓ ବନେଇବା। ତାପରେ ନିଜର କିଛି ଗୋଟେ ପ୍ରତିଭା, ଆମେ ନା ଘରେ ସବୁବେଳେ ହାଉସ୍ ୱାଇଫ୍ ନା ଘର ଭିତରେ ହିଁ କେବଳ ବାନ୍ଧି ହେଇକି ରହିଯାଆନ୍ତି। ନିଜର କିଛି ପ୍ରତିଭା ଥିଲେ ବି କିଛି ଦେଖେଇ ପାରନ୍ତିନି। ଇନଷ୍ଟା ଆଉ ଫେସବୁକ୍ ଏସବୁ ପରିକା ୟୁଟ୍ୟୁବ୍ ଗୋଟେ ଆମ ପାଇଁ ଭଲ ପ୍ଲାଟଫର୍ମ।